କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତରେ ନାଏବ ସରପଞ୍ଚ ପଦ ପାଇଁ ହୋଇଥିବା ଉପନିର୍ବାଚନରେ 14 ନମ୍ବର ୱାର୍ଡ ସଭ୍ୟ ଦୀନବନ୍ଧୁ ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୂଚନାଥାଉ କି, ପୂର୍ବରୁ ନାଏବ ସରପଞ୍ଚ ଥିବା ସୁନାକର ମଲ୍ଲିକ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ପଦ ହରାଇଥିଲେ। ସେହିଦିନଠାରୁ ଉକ୍ତ ପଦବୀଟି ଖାଲି ପଡ଼ିଥିଲା। ଆଜି ଏଥିଲାଗି ଆନୁଷ୍ଠାନିକ ଭାବେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଡେରାବିଶ ତହସିଲଦାର ସରୋଜକାନ୍ତ ନାୟକଙ୍କ ଉପସ୍ଥିତିରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶୁଭ୍ରଜିତ ରାଉତ ପ୍ରିଜାଇଡିଂ ଅଫିସର ଭାବେ ଯୋଗଦେଇ ନିର୍ବାଚନ ପରିଚାଳନା କରିଥିଲେ। ଏହି ନିର୍ବାଚନରେ ଦୀନବନ୍ଧୁ ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଥିଲା। ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପରିଡ଼ା, ଜଗନ୍ନାଥ ବେହେରା ଏବଂ ଅନ୍ୟାନ୍ୟ ୱାର୍ଡ ସଭ୍ୟ ସଭ୍ୟାମାନେ ଏହି ସମୟରେ ଉପସ୍ଥିତ ଥିଲେ।
ସାର୍, ଆଜି ଧୁମାତ ପଞ୍ଚାୟତ ନ୍ୟାୟ ସରପଞ୍ଚ ଭୋଟ ଥିଲା, କ'ଣ କହିବେ ଭିତରେ?
ଆମର 21/5/2025ରେ ଆମର ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯେଉଁଟାକି ନ୍ୟାୟ ସରପଞ୍ଚଙ୍କ ବିରୁଦ୍ଧରେ। ସେବେଠାରୁ ନ୍ୟାୟ ସରପଞ୍ଚ ପଦବୀ ଭ୍ୟାକେନ୍ସି ରହିଆସିଥିଲା। ଆମର କଲେକ୍ଟର ମହୋଦୟଙ୍କ ଲେଟର ନମ୍ବର ହେଉଛି 17/1/2026। ତାକୁ ବେସିସ୍ କରି ଆମେ ଆମର ଯେ ଇଲେକ୍ସନ୍ ଅଧିକାରୀ ଅଛନ୍ତି, ବିଡ଼ିଓ ସାର୍ ଚିଠି କରିଥିଲେ। ସେଇ ବେସିସ୍ରେ ଆମେ ଆଜି ନ୍ୟାୟ ସରପଞ୍ଚ ଇଲେକ୍ସନ୍ କଲୁ।
କିଏ ଜିତିଲେ ଆଜି, କ'ଣ କେମିତି ହେଲା?
ସେଇଟା କାୟମ ରଖାଯାଇଛି। ଆମର ବୈଧବିଧି ଭାବରେ ନିର୍ବାଚନ ଅଧିକାରୀ ତାକୁ ଡିକ୍ଲେୟାର କରିବେ।
ଯଦିଓ ବିଧିବଦ୍ଧ ଭାବରେ ନିର୍ବାଚନ ହେଇନି, ତଥାପି ଏଇଟା ତ ଜଣେ ମାତ୍ର।
ଆମର ଜଣେ ମାତ୍ର, ଯିଏକି ଦୀନବନ୍ଧୁ ମଲ୍ଲିକ ନାମପତ୍ର ଦାଖଲ କରିଥିଲେ, ଆମେ ତାଙ୍କର ନାମକୁ କାୟମ ରଖିଛୁ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଦୀନବନ୍ଧୁ ମଲ୍ଲିକ, ଧୁମାତ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ ସଭ୍ୟ।
ଆଜି ଯେଉଁ ନ୍ୟାୟ ସରପଞ୍ଚ ଇଲେକ୍ସନ୍ ହେଉଥିଲା, ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ, କ'ଣ କହିବେ?
ଆମର ଯେଉଁ ଆଜିର ଯେଉଁ ନାୟବ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିଲା, ଏଥିରେ ଆମର ସମସ୍ତ ୱାର୍ଡ଼ ସଭ୍ୟମାନଙ୍କର ସହଯୋଗ ଏବଂ ଆମ ସରପଞ୍ଚ ମହୋଦୟାଙ୍କର ସହଯୋଗରେ ଆଜି ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ଆଶା ମୁଁ ନିଷ୍ଠାର ସହିତ ପୂରଣ କରିବାକୁ ଚେଷ୍ଟା କରୁଛି।
ଆସନ୍ତା ଦିନରେ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ଅଛି, କାରଣ ଭୋଟ ବି ଅଳ୍ପ ଦିନ, ପଞ୍ଚାୟତ ବି ଅଳ୍ପ ଦିନ ରହିବ। ତା ଭିତରେ ଆପଣ ମାତ୍ର 6 ମାସ ଭିତରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ପାଳନ କରିବେ ତ?
ଆମର ପଞ୍ଚାୟତକୁ ଯେତିକି ସୁବିଧା ସୁଯୋଗ ଆସିବ, ମୁଁ ସରପଞ୍ଚଙ୍କ ସହିତ ମିଶି ସମସ୍ତଙ୍କୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ।
ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ।
ଆଜି ନ୍ୟାୟ ସରପଞ୍ଚ ଭୋଟ ହେଉଥିଲା ଏବଂ ସରିଗଲା, କ'ଣ କହିବେ?
କହିବାକୁ ଚାହୁଁଛି ଯେ ଆମ ୱାର୍ଡ଼ ମେମ୍ବର ଭାଇମାନେ ସବୁ ବହୁତ ଖୁସି ଅଛନ୍ତି, ବହୁତ ଖୁସିରେ ଦେଇଛନ୍ତି। ବ୍ଲକରୁ ଆସିଥିଲେ ଜିପିଏ ସାରେ, EDO ସାରେ, ସମସ୍ତେ ଆସିଥିଲେ, ସବୁ ଖୁସିରେ ହେଇଗଲା।
କେମିତି କ'ଣ ଭୋଟ ହେଲା? ସର୍ବସମ୍ମତି କ୍ରମେ ହେଲା ନା ଇଲେକ୍ସନ?
ସର୍ବସମ୍ମତି କ୍ରମେ ହେଲା। ସମସ୍ତେ ବି ସବୁ ଉପସ୍ଥିତ ଅଛନ୍ତି ସବୁ। ୱାର୍ଡ଼ ମେମ୍ବର ଦୀନବନ୍ଧୁ ମଲ୍ଲିକ ହେଇଗଲା।
କିଏ ହେଲେ?
ଯାହା ହଉ, ସିଏ ଖୁସି ବି ଅଛି, ସିଏ ତାଙ୍କ ପାଖରେ ବି ସମସ୍ତେ ଖୁସିରେ କରିଛନ୍ତି ଆଉ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।